ଏଇଟା ଗୋଟେ ମାଇଥୋ ସିନେମା ନୁହେଁ। ଘରେ ଘରେ ଦୁର୍ଗା, ସବୁ ଲେଡି, ସବୁ ଝିଅମାନଙ୍କ ଭିତରେ ଦୁର୍ଗାଙ୍କର ଗୋଟେ ରୂପ ଥାଏ। ଝିଅମାନେ ଯେତେ ସଫ୍ଟ ଥାଆନ୍ତୁ, ଯେତେ ଇନୋସେଣ୍ଟ ଥାଆନ୍ତୁ, ଯେତେବେଳେ ଦରକାର ପଡ଼ିବ ସେମାନେ ଗୋଟେ ରୂପ ନେବେ, ସେଇଟା ହେଉଛନ୍ତି ଦୁର୍ଗାର ରୂପ। ଯେତେବେଳେ ନିଜ ଫ୍ୟାମିଲି ପାଇଁକା ହଉ କି ଯେତେବେଳକୁ ନିଜ ହଜବେଣ୍ଡ ପାଇଁକା ହଉ କି ପିଲାମାନଙ୍କ ପାଇଁକା ହଉ, ସେମାନେ ଗୋଟେ ରୂପ ଏମିତି ନେଇଯାଇପାରନ୍ତି। ତ ଏଇଟା ବି ସେମିତିଆ ହିଁ ଗୋଟେ subject, marital rape, child abuse, and ଏଇଟା ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ପୁରୀର। ସେଥିପାଇଁ ଆମେ ସର୍ବପ୍ରଥମେ ଆଗ ପୁରୀରେ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ସେଇଠି ଆଗ ଷ୍ଟାର୍ଟ କଲୁ ଆଣ୍ଡ ଆଜି ଅଲ୍ ଓଭର୍ ଓଡ଼ିଶା ରିଲିଜ୍ ହେଇଛି। ବହୁତ ହାଇ ଏକ୍ସପେକ୍ଟେସନରେ ଏଇ ମୁଭିଟା ହେଇଛି, କାହିଁକିନା ଲୋକମାନଙ୍କର ସବୁବେଳେ କମ୍ପ୍ଲେନ୍ ଥାଏ କି ଅରିଜିନାଲ୍ କଣ୍ଟେଣ୍ଟ ନାହିଁ। ଏଇ ଗ୍ୟାରେଣ୍ଟି ଆପଣଙ୍କୁ ମୁଁ ଦେଇପାରିବି, ଏତିକି ମୋ ଉପରେ ବିଶ୍ୱାସ ରଖନ୍ତୁ ଆଣ୍ଡ ମୋର ଟିମ୍ ଉପରେ ବିଶ୍ୱାସ ରଖନ୍ତୁ କି ଆପଣମାନଙ୍କୁ ମୁଭିଟା ଖରାପ ଲାଗିବ ନାହିଁ। ଆଉ ଯଦି ବି ଖରାପ ଲାଗିବ, ମୋର ସୋସିଆଲ ମିଡ଼ିଆରେ ମୁଁ ପୁରା ଆକ୍ଟିଭ, ପୁନମ ମିଶ୍ର ଅଫିସିଆଲ ମୋ ଇନଷ୍ଟାଗ୍ରାମ ଆଇଡି। ମୋତେ ସେଇଠି ପର୍ସନାଲି ମେସେଜ୍ କରିବେ, ମୋ ନମ୍ବର ମାଗିବେ, ମୋତେ ଶୋଧିବେ, ବଟ୍ ତା ପୂର୍ବରୁ ସିନେମାଟା ଦେଖିବେ ଯେ ମୁଁ ଗ୍ୟାରେଣ୍ଟି ଦେଇପାରିବି କି ସେଇ ଚାନ୍ସ ମୁଁ ଆପଣମାନଙ୍କୁ ଦେବିନି ଶୋଧିବା।
ଗୋଟେ ଗୋଟେ ପୋଷ୍ଟର।
ମୁଁ ଅଲରେଡ଼ି କହିସାରିଲିଣି କି ଏଇଟା ଗୋଟେ ମାଇଥୋ ସିନେମା ନୁହେଁ, ଏଇଟା ଗୋଟେ ଅରିଜିନାଲ୍ କଣ୍ଟେଣ୍ଟ ଉପରେ ସିନେମା। ଚାଇଲ୍ଡ ଅବ୍ୟୁଜ୍, ମ୍ୟାରିଟାଲ ରେପ୍କୁ ନେଇକି ସିନେମା। ଗୋଟେ ସୋସିଆଲ ମେସେଜ୍ ଆମେ ଏଇ ଫିଲ୍ମ ମାଧ୍ୟମରେ ଦେଇଛୁ। ଆଣ୍ଡ ଯଦି ନିଜ ଉପରେ, ସବୁ ଝିଅମାନଙ୍କ ପାଇଁକା ଏଇଟା, ବହୁତ ମହିଷାସୁର ବାହାରେ ବୁଲୁଛନ୍ତି, ଯଦି ନିଜ ଉପରେ କିଛି ବି ପ୍ରୋବ୍ଲେମ୍ ଆସୁଛି, ନିଜେ ଆଗ ନିଜ ପାଇଁକା ଷ୍ଟାଣ୍ଡ ନିଅନ୍ତୁ। କୌଣସି ଲୋକ ଆପଣଙ୍କ ପାଇଁ ଷ୍ଟାଣ୍ଡ ନେବେନି ଯେପର୍ଯ୍ୟନ୍ତ ଆପଣ ନିଜ ପାଇଁକା ନିଜେ ଷ୍ଟାଣ୍ଡ ନେବେନି। ଆଣ୍ଡ ଯଦି ମୋତେ ପଚାରିବେ, ମୋ ପାଖରେ ମୋ ପାପା, ମାମା, ମୋ ନାନୀ, ମୋ ଝିଆରୀ ଅଛନ୍ତି, ତ ସେମାନେ ଗୋଟେ ପାହାଡ଼ ମୋ ପାଇଁକା ଅଛନ୍ତି। ତ ମୋତେ ଯେଉଁମାନେ ବି ଯଦି କିଛି ଜଣ ଲୋକ ଯଦି ଦୁର୍ଗାକୁ ନେଇକିନା କିଛି ଖରାପ କଥା କହିଛନ୍ତି, I really don't care, କାହିଁକିନା ଆମେ କିଛି ବି ଖରାପ କାମ କରିନୁ ଦୁର୍ଗା ମୁଭି ଜରିଆରେ। ଆଣ୍ଡ ଇଭେନ୍ ମୁଁ ଗୋଟେ ହାର୍ଡ଼କୋର୍ ନନ୍ ଭେଜିଟେରିଆନ୍। ମୁଁ ନନଭେଜ୍ ଛାଡ଼ି ଦେଇଥିଲି 2 ମାସ 2.5 ମାସ ପାଇଁକା। ରିଲିଜ୍ ହେଲା, ମୁଁ ନନଭେଜ୍ ଖାଇବା ଷ୍ଟାର୍ଟ କଲି। ସୋ ବହୁତ ଭଲ ମନରେ ଆମେ ଏ ସିନେମାଟା କରିଛୁ। ଆଣ୍ଡ ନେକ୍ସଟ ହେଉଛନ୍ତି ଆମର ଜନତା ଜନାର୍ଦ୍ଦନ, ସେମାନଙ୍କର ଭଲ ପାଇବା ସବୁବେଳେ ମିଳିଛି ଆଣ୍ଡ ଆଶା କରୁଛି ଆଗକୁ ମଧ୍ୟ ମିଳିବ।
ଗୋଟେ।